ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 15 ତାରିଖ, ରବିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, କେନ୍ଦୁଝରରେ 100 କୋଟିର ଟେକ୍ସଟାଇଲ ପାର୍କର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝରରେ ଶିଳାନ୍ୟାସ କଲେ, 100 କୋଟିର ଟେକ୍ସଟାଇଲ ପାର୍କର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 187 କୋଟି ଟଙ୍କାର ବିପର୍ଯ୍ୟୟ ପୁନରୁଦ୍ଧାର ଏବଂ ଡାଟା ସେଣ୍ଟର ଶିଳାନ୍ୟାସ ମଧ୍ୟ କରିଛନ୍ତି। ତେବେ ସମାବେଶକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କେନ୍ଦୁଝରକୁ ଏକ ବିବିଧ ଶିଳ୍ପ ହବରେ ପରିଣତ କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତାକୁ ଉପସ୍ଥାପନା କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜି ଜାଗର, ଲିଙ୍ଗରାଜ ମନ୍ଦିରକୁ ନେଇପାରିବେ ନାହିଁ ପ୍ଲାଷ୍ଟିକ ସାମଗ୍ରୀ। ଆଜି ଜାଗର, ମହାଦେବଙ୍କର ଶିବରାତ୍ରି। ଏଥିପାଇଁ ଲିଙ୍ଗରାଜ ମନ୍ଦିରରେ ପ୍ରବଳ ଭକ୍ତ ସମାଗମ ହେବ। ତେବେ ଜାଗର ପାଇଁ ପ୍ରବେଶ ପ୍ରଦୂଷଣକୁ ଦୃଷ୍ଟିରେ ରଖି ପ୍ଲାଷ୍ଟିକ ଉପରେ କଟକଣା ଜାରି କରାଯାଇଛି। ମନ୍ଦିରକୁ କୌଣସି ପ୍ଲାଷ୍ଟିକ ଯଥା ପାଣି ବୋତଲ, ପଲିଥିନ୍ ଇତ୍ୟାଦି ନେଇପାରିବେ ନାହିଁ। ଶ୍ରଦ୍ଧାଳୁମାନେ କେବଳ ପତ୍ର ଏବଂ ସେହିପରି କାଠ ଏବଂ କାଗଜରେ ତିଆରି ସାମଗ୍ରୀ ମନ୍ଦିର ଭିତରକୁ ନେଇପାରିବେ ବୋଲି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଥିବା ଜଣାପଡ଼ିଅଛି। ଶାମୁକା ପ୍ରକଳ୍ପକୁ ମିଳିବ ନବକଳେବର, ମାଷ୍ଟର ପ୍ଲାନରେ ହେବ ବଡ଼ ପରିବର୍ତ୍ତନ। ପୁରୀର ଶାମୁକା ବିଚ୍ ପ୍ରକଳ୍ପର ମାଷ୍ଟର ପ୍ଲାନ୍ ଏବେ ପୁଣି ଥରେ ବଦଳିବ। ପୁରୀରେ ତେବେ ପ୍ରସ୍ତାବିତ ବିମାନ ବନ୍ଦର ପାଇଁ ଶାମୁକା ପ୍ରକଳ୍ପର ନୂଆ ତେବେ ଡିଜାଇନ ପ୍ରସ୍ତୁତ କରାଯିବ। ଏଥିପାଇଁ ପର୍ଯ୍ୟଟନ ବିଭାଗ ପ୍ରକ୍ରିୟା ଆରମ୍ଭ କରିଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସୋମବାରଠାରୁ ଆଧାର ସମ୍ବନ୍ଧୀୟ ଅଭିଯୋଗ ଶୁଣାଣି ହେବ କାଲିଠାରୁ, ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ପକ୍ଷରୁ ବିଜ୍ଞପ୍ତି। ଫେବୃଆରୀ 16 ତାରିଖରୁ ଆରମ୍ଭ ହେବ ଆଧାର ସମ୍ବନ୍ଧୀୟ ଅଭିଯୋଗର ଶୁଣାଣି। ଆଧାର ସମ୍ବନ୍ଧୀୟ ବିଭାଗ ତେବେ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆସନ୍ତା ସୋମବାରଠାରୁ ଅଭିଯୋଗ ଶୁଣାଣି ଆରମ୍ଭ ହେବ। ତେବେ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ତରଫରୁ ଓକାକ୍ ତେବେ ଟାୱାର ଏବଂ ସେହିପରି ପଠାଣି ସାମନ୍ତ ପ୍ଲାନେଟୋରିୟମର ପାର୍ଶ୍ୱ ଗେଟ୍ ଠାରେ ଶୁଣାଣି କରାଯିବ ବୋଲି ଆଧାର ସମ୍ବନ୍ଧୀୟ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,57,750 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,44,600 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,57,750 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,44,600 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏସ୍ସିବିରେ ବଦଳିଲା ଓପିଡିର ନିୟମ। ଏଥର ସବୁଦିନ ମିଳିବ ଡାକ୍ତରଙ୍କର ପରାମର୍ଶ। ଲୋକଙ୍କ ସୁବିଧା ପାଇଁ ବଡ଼ ପଦକ୍ଷେପ। ଏଥର ତେବେ ପ୍ରତ୍ୟେକ ଦିନ ମିଳିବ ଡାକ୍ତରଙ୍କର ପରାମର୍ଶ। ଯେଉଁ ଦିନ ଚାହିଁଲେ କିମ୍ବା ଆବଶ୍ୟକ ପଡ଼ିଲେ ଆପଣ ଏସ୍ସିବି ମେଡ଼ିକାଲରେ ଡାକ୍ତରଙ୍କର ପରାମର୍ଶ ନେଇପାରିବେ। ଏସ୍ସିବି ମେଡ଼ିକାଲରେ ବଦଳିଲା ଓପିଡିର ନିୟମ, ଆସିଲା ବଡ଼ ଅପଡେଟ୍। ଲୋକଙ୍କ ସୁବିଧା ପାଇଁ ଏସ୍ସିବି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ପରିଚାଳନା ଓପିଡି ସେବା ବିଭାଗରେ ଏକ ବଡ଼ ପରିବର୍ତ୍ତନ ଆଣିଛନ୍ତି ବୋଲି ସୂଚନା ମିଳିଛି। ତେବେ ସବୁଦିନ ଏଣିକି ଡାକ୍ତରଙ୍କର ପରାମର୍ଶ ମିଳିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ପ୍ରସଙ୍ଗରେ ସରକାରଙ୍କୁ ଘେରିଲା ବିଜେଡି। ପ୍ରତିଶ୍ରୁତି ଦେଇ ଭୁଲିଗଲେ ଡବଲ ଇଞ୍ଜିନ ସରକାର। ପୁଣି ବିଜେଡି ତେବେ ଦୋହରାଇଲା, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିବା ପ୍ରସଙ୍ଗରେ ରାଜ୍ୟ ବିଜେପି ସରକାରଙ୍କ ଆଭିମୁଖ୍ୟକୁ ନେଇ କାଲି ବିଜୁ ଜନତା ଦଳ ପ୍ରଶ୍ନ ଉଠାଇବା ସହିତ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ଶଙ୍ଖ ଭବନଠାରେ କାଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟସଭା ସାଂସଦ ତଥା ଜାତୀୟ ମୁଖପାତ୍ର ସସ୍ମିତା ପାତ୍ର କହିଥିଲେ, ଓଡ଼ିଶା ପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଅଛି। ଏହାକୁ ଏପର୍ଯ୍ୟନ୍ତ ବିଜେପି କରିନଥିବା ସେ ଅଭିଯୋଗ କରିଥିବା ଜଣାପଡ଼ିଅଛି। ଚଳଚଞ୍ଚଳ ଲିଙ୍ଗରାଜ ମନ୍ଦିର, ଆଜି ରାତି 10ଟାରେ ଉଠିବ ଲିଙ୍ଗରାଜ ପ୍ରଭୁଙ୍କର ମହାଦୀପ। ଆଜି ଜାଗର। ତେବେ ଚଳଚଞ୍ଚଳ ଲିଙ୍ଗରାଜ ମନ୍ଦିର, ଆଜି ରାତି 10ଟାରେ ଉଠିବ ଲିଙ୍ଗରାଜ ପ୍ରଭୁଙ୍କର ମହାଦୀପ। ଲକ୍ଷାଧିକ ଲୋକଙ୍କର ସମାଗମକୁ ନଜରରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଅଛି। ତେବେ ଶୃଙ୍ଖଳିତ ଦର୍ଶନ ପାଇଁ ଉଭୟ ମନ୍ଦିର ବାହାରେ ଏବଂ ଭିତରେ କ୍ୟାରିଡର ବ୍ୟବସ୍ଥା କରାଯାଇଛି।
ଏହା ସହିତ ମନ୍ଦିର ଆଖପାଖ ଅଞ୍ଚଳରେ ପ୍ରସ୍ତୁତ ହୋଇଛି 12ଟି ପାର୍କିଂ ସ୍ଥଳ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜାଗି ଉଠିବ ଡଙ୍ଗା କାରଖାନା ଶିଳ୍ପ, ସୁଧୁରିବ ଡଙ୍ଗା କାରିଗରଙ୍କର ଆର୍ଥିକ ସ୍ଥିତି। ତେବେ ବାଲଗଡ଼ ଡଙ୍ଗାକୁ ଜିଆଇ ଟ୍ୟାଗ ମିଳିପାରେ। ଏହା ହେଲେ ଏଠାକାର ଡଙ୍ଗା କାରିଗରଙ୍କର ଭାଗ୍ୟରେ ସୁଧାର ହେବ ବୋଲି କାରିଗରମାନେ ଦୃଢ଼ ଆଶାବାଦୀ ଥିବା ଜଣାପଡ଼ିଛି। ବିଭିନ୍ନ ସ୍ଥାନରୁ ସେମାନଙ୍କ ଆଖପାଖକୁ ଡଙ୍ଗା ପାଇଁ ଅର୍ଡର ଆସିବ। ଏହା ହେଲେ ତେବେ ବୁଡ଼ିଯିବାକୁ ଥିବା ଏହି ଡଙ୍ଗା କାରଖାନା ଶିଳ୍ପ ପୁଣି ଜାଗି ଉଠିବ ଏବଂ ସେମାନଙ୍କର ଆର୍ଥିକ ସ୍ଥିତି ସୁଧୁରିବ ବୋଲି ସେମାନେ କହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚୀନ ସୀମା ନିକଟରେ ଭାରତ ଏହାର ପ୍ରତିରକ୍ଷା ପ୍ରସ୍ତୁତିକୁ ଏହାର ନୂତନ ସ୍ତରକୁ ଉନ୍ନତ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେବେ ଦିବ୍ରୁଗଡ଼ରେ ଉତ୍ତର ପୂର୍ବାଞ୍ଚଳ ପ୍ରଥମ ରାଜପଥ ଭିତ୍ତିକ ଜରୁରୀକାଳୀନ ଅବତରଣ ସୁବିଧାର ଉଦ୍ଘାଟନ କରିଛନ୍ତି। ଗସ୍ତ ସମୟରେ 16 ଯୁଦ୍ଧ ବିମାନ ଏୟାର ଷ୍ଟ୍ରିପରେ ଅବତରଣ କରିବା ଦର୍ଶାଇଛନ୍ତି ଯେ ଭାରତୀୟ ବାୟୁସେନା ଯେକୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ। ଏବେ ଚୀନ ସୀମାରେ ଭାରତ ଏବେ 16 ଯୁଦ୍ଧ ବିମାନ ରଖିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚାକିରି ଦେବା ନାଁରେ ଠକୁଥିଲେ, ବନ୍ଧା ହେଲେ ମହିଳା ସ୍ୱେଚ୍ଛାସେବୀ। ତେବେ ବନ୍ଧା ହେଲେ ମହିଳା ସ୍ୱେଚ୍ଛାସେବୀ। ଚାକିରି ଦେବା କହି ଠକେଇ ମାମଲାରେ ଜଣେ ମହିଳାଙ୍କୁ ଗିରଫ କରିଅଛନ୍ତି ଖଣ୍ଡଗିରି ଥାନା ପୋଲିସ। ମହିଳା ସ୍ୱେଚ୍ଛାସେବୀ ପରିଚୟ ଦେଉଥିବା ତେବେ ସରୋଜିନୀ ଜେନାଙ୍କୁ ଗିରଫ କରାଯାଇଛି କାଲି। ତେବେ ଖଣ୍ଡଗିରି ପୋଲିସର ଏକ ଟିମ୍ କେନ୍ଦୁଝରରୁ ଗିରଫ କରିଅଛନ୍ତି। ଚାକିରି ଦେବାକୁ କହି ଖଣ୍ଡଗିରି ଥାନାରେ ମାମଲା ହୋଇଥିଲା। ତେବେ ଚାକିରି ଦେବା ନାଁରେ ଏବେ ବହୁତ ସାରା ଏବେ ଫ୍ରଡ଼୍ ଆସୁଛି। ତେଣୁକରି ଯେଉଁ ସବୁ ଛାତ୍ରଛାତ୍ରୀମାନେ ରହିଯାଇଛନ୍ତି ଚାକିରି ପାଇଁ, ସେମାନଙ୍କୁ ଏପରି ମେସେଜ ଆସୁଥିଲେ ବା କୌଣସି କିଏ ଲୋଭବାନ ଦେଉଥିଲେ, ତେଣୁକରି ଏଥିପ୍ରତି ସମସ୍ତେ ସତର୍କ ରହିବା ଜରୁରୀ ବୋଲି ପରାମର୍ଶ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, 8 ମନ୍ଦିରର ସିରିଜ ଲୁଟ, ଲୁଟି ନେଲେ ମନ୍ଦିରର ତେବେ ଦେବାଦେବୀଙ୍କର ମୂର୍ତ୍ତି, ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ମଧ୍ୟ ଲୁଟି ନେଲେ ଲୁଟେରା। ତେବେ ବାଲୁଗାଁରେ ବଜାରରେ ମାତିଲେ ଲୁଟେରା ଗ୍ୟାଙ୍ଗ। ରାତିରେ 5ଟି ସ୍ଥାନରେ 8 ମନ୍ଦିରରୁ ସିରିଜ ଲୁଟ ହୋଇଛି। ଲୁଟିଲେନେ ମନ୍ଦିରର ଦେବାଦେବୀଙ୍କର ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର। ଦାନ ବାକ୍ସ ମଧ୍ୟ ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମନ୍ଦିରରୁ ଦେବାଦେବୀଙ୍କର ତେବେ ରୂପାର ତେବେ କିରଟି, ସେହିପରି ବାହୁଟି ଏବଂ ଛିତି ଏବଂ ସେହିପରି କଙ୍କଣ, ବାଇଁଶି ଏବଂ ସହିତ ସୁନାର ତିଚା, ସେହିପରି ମଙ୍ଗଳସୂତ୍ର ସବୁ ଲୁଟି ନେଇ ଅଭିଯୋଗ ହୋଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସରକାରୀ ନିୟମକୁ ମାନୁନାହାନ୍ତି ପ୍ରଧାନ ଶିକ୍ଷକ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଥରପେଣ୍ଟ ପଞ୍ଚାୟତରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସରକାରୀ ନୀତି ନିୟମକୁ ମାନୁନଥିବା ନେଇ ଅଭିଯୋଗ ହୋଇଛି। କାଲି ସମସ୍ତ ସରକାରୀ ବିଦ୍ୟାଳୟରେ ସକାଳ 7ଟାରୁ ଅପରାହ୍ନ 12ଟା 30 ପର୍ଯ୍ୟନ୍ତ ଚାଲୁ ରହିବାର ନିୟମ ଥିବାବେଳେ ଏହାର ବ୍ୟତିକ୍ରମ ଘଟାଇ ତେବେ ବିଶ୍ୱପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିନେନ୍ଦ୍ର କୁମାର ସେଠୀଙ୍କର ମନମାନି କାଲି ସକାଳ 10 ଘଣ୍ଟିକାରୁ ଅପରାହ୍ନ 4 ଘଣ୍ଟିକା ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲା ତେବେ ଖୋଲିଛନ୍ତି। ଯାହାଫଳରେ ଏବେ 12ଟା 30 ପର୍ଯ୍ୟନ୍ତ ଚାଲିବାର ନିୟମ ଥିବାବେଳେ ଏବେ 4ଟା ପର୍ଯ୍ୟନ୍ତ କାହିଁକି ସ୍କୁଲ ଖୋଲା ରହିଲା ଶନିବାର ଦିନ, ଏହାକୁ ନେଇ ଏବେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜିଅଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରେ ଆସିଲା ଶାନଦାର ସ୍କିମ୍, ବ୍ୟାଙ୍କକୁ ପଛରେ ପକାଇଦେଲା ପୋଷ୍ଟ ଅଫିସର ଏହି ଯୋଜନା। ସରକାରଙ୍କର ଏହି ସ୍କିମ୍ କରିଦେବ ଆପଣଙ୍କୁ ପୁରା ମାଲାମାଲ। ତେବେ ଗଣି ଗଣି ଥକିଯିବେ ସୁଧ ଟଙ୍କା। ତେବେ ସଞ୍ଚୟ ଖାତାରେ ଅଧିକ ରିଟର୍ଣ୍ଣ ଦେବା କ୍ଷେତ୍ରରେ ଭାରତର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଠାରୁ ପଛରେ ପକାଇଅଛି ପୋଷ୍ଟ ବ୍ୟାଙ୍କ। ତେବେ ଭାରତୀୟ ପୋଷ୍ଟ ଅଫିସ ବ୍ୟାଙ୍କ ତେବେ ବଡ଼ ବ୍ୟାଙ୍କିଂ ଗୁଡ଼ିକକୁ ମଧ୍ୟ ପଛରେ ପକାଇ ଦେଇଛି। ଗୋଟିଏ ପଟେ ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ହାର ହ୍ରାସ କରିବା ପରେ ସମସ୍ତ ବ୍ୟାଙ୍କ ଏଫ୍ଡି ଯୋଜନା ଉପରେ ସୁଧହାର ହ୍ରାସ କରିଥିଲେ। ଅନ୍ୟପଟେ ପୋଷ୍ଟ ଅଫିସ ଏଫ୍ଡି ଯୋଜନା ପୂର୍ବ ପରି ଏବେ ବି ଅଧିକ ସୁଧ ଦେଉଛି। ତେବେ ଆଜିକାଲି ଆମେ ଆପଣଙ୍କୁ ଏହି ପୋଷ୍ଟ ବିଷୟରେ କହିବା ପାଇଁ ଯାଉଛୁ ଯେ ଆମେ ଆପଣଙ୍କୁ 1 ଲକ୍ଷ ଟଙ୍କା ଜମା କଲେ ଆପଣମାନେ 44,995 ଟଙ୍କା, ପାଖାପାଖି 45,000 ଟଙ୍କା ସୁଧ ପାଇବେ। 1 ଲକ୍ଷ ଟଙ୍କା ଜମା କଲେ ଆପଣମାନେ 45,000 ଟଙ୍କା ସୁଧ ପାଇବେ ବର୍ଷକୁ। ତେବେ ଆପଣମାନେ ପୋଷ୍ଟ ଅଫିସରେ 7.5% ପର୍ଯ୍ୟନ୍ତ ବମ୍ପର ସୁଧ ମିଳୁଛି। ପୋଷ୍ଟ ଅଫିସରେ 1 ବର୍ଷ, 2 ବର୍ଷ, 3 ବର୍ଷ ଏବଂ 5 ବର୍ଷ ପାଇଁ ଏଫ୍ଡି ଆକାଉଣ୍ଟ ଖୋଲାଯାଇପାରିବ। ତେବେ ପୋଷ୍ଟ ଅଫିସ 1 ବର୍ଷର ଟିଡି ଉପରେ 6.9%, ସେହିପରି 2 ବର୍ଷର ଟିଡି ଉପରେ 7% ସୁଧ, ସେହିପରି 3 ବର୍ଷର ଟିଡି ଉପରେ 7.1, 5 ବର୍ଷର ଟିଡି ଉପରେ 7.5% ସୁଧ ପ୍ରଦାନ କରୁଛି। ଏବେ ନୂଆ ଆସିଛି। ତେବେ 1 ଲକ୍ଷ ଟଙ୍କା ସଞ୍ଚୟରେ ଆପଣମାନେ 44,995 ଟଙ୍କା ପାଇବେ, ପାଖାପାଖି 45,000, 45,000 ଟଙ୍କାକୁ 5 ଟଙ୍କା କମ୍। ଯଦି ଆପଣ ପୋଷ୍ଟ ଅଫିସରେ 5 ବର୍ଷର ତେବେ ଟିଡି ଯୋଜନାରେ 1 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ଆପଣ ପରିତ୍ୟକ୍ତାରେ ମୋଟ 1,44,995 ଟଙ୍କା ପାଇବେ, ଯେଉଁଥିରେ ଆପଣମାନେ 44,995 ଟଙ୍କାର ସ୍ଥିର ସୁଧ ପାଇବେ। ବର୍ତ୍ତମାନ ଦେଶର କୌଣସି ବ୍ୟାଙ୍କ 5 ବର୍ଷର ଏଫ୍ଡି ଯୋଜନାରେ 7.5% ସୁଧ ପ୍ରଦାନ କରୁନାହାନ୍ତି। କେବଳ ଏବେ ପୋଷ୍ଟ ଅଫିସରେ ଏବେ ନୂଆ ସ୍କିମ୍ ଆସିଯାଇଛି। ଯେଉଁମାନେ ଚାହିଁବେ, ସେଥିରେ ଇନଭେଷ୍ଟ କରି ଆପଣମାନେ ଟଙ୍କା ମଧ୍ୟ ଗଣିପାରିବେ। ପରବର୍ତ୍ତୀ ଖବର, ଏଠାରେ ଆଉ ଦେବା ପାଇଁ ପଡ଼ିବ ନାହିଁ ଟୋଲ ଟ୍ୟାକ୍ସ, ସରକାର ବଦଳାଇଲେ ନିୟମ, ତେବେ ଆଜିଠାରୁ ଲାଗୁ। ଭାରତରେ ଦ୍ରୁତ ବେଗରେ ବିକଶିତ ହେଉଥିବା ଏକ୍ସପ୍ରେସ୍ we ଗୁଡ଼ିକ ଯାତ୍ରାକୁ ସହଜ କରୁଅଛି। ସରକାର ସଡ଼କ ଭିତ୍ତିଭୂମି ଉପରେ ବିଶେଷ ଧ୍ୟାନ ଦେଉଛନ୍ତି। ଏହା ପୂର୍ବ ଅପେକ୍ଷା ଯାତାୟାତକୁ ବହୁତ ସହଜ କରିଛି। ତଥାପି ଲମ୍ବା ଏକ୍ସପ୍ରେସ୍ we ନିର୍ମାଣ ପ୍ରକ୍ରିୟା ସମୟରେ ଲୋକଙ୍କୁ ପ୍ରତି କିଛି କିଲୋମିଟରରେ ଟୋଲ୍ ଦେବା ପାଇଁ ପଡ଼ୁଥିଲା। ପ୍ରକୃତରେ ପୂର୍ବରୁ ଏକ୍ସପ୍ରେସ୍ ୱେରେ ସମ୍ପୂର୍ଣ୍ଣ ନହେବା ପର୍ଯ୍ୟନ୍ତ ମଧ୍ୟ ଟୋଲ୍ ଟିକସ ଆଦାୟ କରାଯାଉଥିଲା। ତଥାପି ଫେବୃଆରୀ 15 ଠାରୁ, ଆଜିଠାରୁ ସରକାର ଆଉ ଏପରି ଅଧା ଅଧୁରିଆ ଏକ୍ସପ୍ରେସ୍ ୱେରେ ଟୋଲ୍ ଆଦାୟ କରିପାରିବେ ନାହିଁ। କେନ୍ଦ୍ର ସରକାର ଟୋଲ୍ ନିୟମ ପରିବର୍ତ୍ତନ କରିଛନ୍ତି, ଯାହା ସିଧାସଳଖ ଯାତ୍ରୀମାନଙ୍କୁ ଲାଭ ପହଞ୍ଚାଇବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆରପାରିରେ ରାମାନନ୍ଦ ସାଗରଙ୍କର ପୁଅ ଆନନ୍ଦ ସାଗର ତେବେ 84 ବର୍ଷରେ ତାଙ୍କ ତ୍ୟାଗ କରିଛନ୍ତି ଶେଷ ନିଶ୍ୱାସ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶାଳପତ୍ର ବିକିଲେ ମିଳୁଛି ଲାଭ, ଅଧିକ ବୃକ୍ଷରୋପଣ ପାଇଁ ନିବେଦନ କରିଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ। ଏବେ ବି ରହିଛି ଶାଳପତ୍ରର ଚାହିଦା। ମହିଳାଙ୍କୁ ଶାଳପତ୍ର ଦେଉଛି ରୋଜଗାର। ଜଙ୍ଗଲ ଉପରେ ନିର୍ଭରଶୀଳ ଆଦିବାସୀ ସମ୍ପ୍ରଦାୟର ତେବେ କାଲି ବଜାରରେ ଯେଉଁଠି ଦେଖିବେ, ସେଇଠି କେବଳ ପ୍ଲାଷ୍ଟିକ ଥାଳି ଓ ପ୍ଲେଟ୍ ଦେଖିବା ପାଇଁ ମିଳୁଛି। କିନ୍ତୁ ଆଜି ବି କୋରାପୁଟ ଜିଲ୍ଲା କୋରାପୁଟ ଅଞ୍ଚଳରେ ରହିଛି ଶାଳପତ୍ରର ଚାହିଦା। ଶାଳପତ୍ର ଗୋଟାଏ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ଆଦିବାସୀ ମହିଳାମାନେ। ଏହାକୁ ଏବେ ମହିଳାମାନେ ଦାବି କରିଛନ୍ତି କି ସେମାନଙ୍କର ଶାଳ ଗଛ ଆହୁରି ଲଗାଇବା ପାଇଁ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ବଡ଼ ଅପଡେଟ୍। ପିଏମ୍ କିଷାନ ଯୋଜନାରେ ଏବେ 30 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଆଉ ମିଳିବ ନାହିଁ ପିଏମ୍ କିଷାନ ଯୋଜନାର ଟଙ୍କା। କାହିଁକି ମିଳିବ ନାହିଁ ନା ସେମାନଙ୍କର ଏବେ ଆଧାର ଲିଙ୍କ ଏବଂ ବ୍ୟାଙ୍କ ଡେବିଟ୍ ଲିଙ୍କ ଫେଲ୍ଡ ହେବା ଫଳରେ ଯାହା ପୂର୍ବରୁ ମିଳୁଥିଲା, ଏବେ ଆଉ ମିଳିବ ନାହିଁ ବୋଲି ଜଣାପଡ଼ିଅଛି। ଏଥିପାଇଁ ସମସ୍ତ ହିତାଧିକାରୀଙ୍କୁ ସେମାନଙ୍କର ଜରୁରୀ ଡକ୍ୟୁମେଣ୍ଟକୁ ଠିକ୍ କରିବା ପାଇଁ ପରାମର୍ଶ ଜାରି କରାଯାଇଅଛି। ଏଥିପାଇଁ ମଧ୍ୟ ପ୍ରତି ପଞ୍ଚାୟତରେ ମଧ୍ୟ ପ୍ରଚାର ଗାଡ଼ି ମଧ୍ୟ ବୁଲିଥିଲା ଯେ ଡେବିଟ୍ ଲିଙ୍କ ଏବଂ କେୱାଇସି ଯେଉଁମାନେ କରିନାହାନ୍ତି, କରାଇବା ପାଇଁ ମଧ୍ୟ ପରାମର୍ଶ ଜାରି କରାଯାଇଥିଲା। ତେବେ 2026ରେ ଆଉ ମିଳିବ ନାହିଁ ବୋଲି ଜଣାପଡ଼ିଛି। ଏଥିପାଇଁ ସବୁ ହିତାଧିକାରୀଙ୍କୁ ସେମାନଙ୍କର ଡକ୍ୟୁମେଣ୍ଟକୁ ଧ୍ୟାନରେ ରଖି ସେମାନଙ୍କର ଠିକ୍ କରିବା ପାଇଁ ପରାମର୍ଶ ଜାରି କରାଯାଇଛି। ଯେଉଁମାନେ ପର୍ଯ୍ୟନ୍ତ କରିନାହାନ୍ତି, କରିବା ପାଇଁ ପରାମର୍ଶ ଜାରି କରାଯାଇଅଛି। ଏହା ସହିତ ସମସ୍ତଙ୍କୁ କେୱାଇସି ପୁଣି କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଅଛି। ଯଦି ନ କରିବା, ଆପଣମାନଙ୍କୁ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ ବୋଲି ଜଣାପଡ଼ୁଅଛି। ଯାହା ସୂଚନା ରହୁଛି କି ଏବେ ପିଏମ୍ କିଷାନ ଯୋଜନାର ଟଙ୍କା ଆଜିଠାରୁ ନେଇ 15 ତାରିଖରୁ ନେଇ 20 ତାରିଖ କିମ୍ବା 25 ତାରିଖ ଭିତରେ କିଷାନ ଯୋଜନାର ଟଙ୍କା ମିଳିବ ବୋଲି ଚର୍ଚ୍ଚା ହେଉଅଛି। ମିଡ଼ିଆ ରିପୋର୍ଟରେ ମଧ୍ୟ ଆପଣମାନେ ଦେଖିପାରିବେ। ଗୁଗୁଲରେ ସର୍ଚ୍ଚ କରି ମଧ୍ୟ କିଷାନ ଯୋଜନାର ଟଙ୍କା ଆଜିଠାରୁ ନେଇ 25 ତାରିଖ ଭିତରେ ମିଳିବ ବୋଲି ଦର୍ଶାଇ ଦିଆଯାଉଅଛି, କିନ୍ତୁ ଫାଇନାଲ ତାରିଖ ଘୋଷଣା କରାଯାଇ ନାହିଁ। ପରବର୍ତ୍ତୀ ଖବର, ଲେବର କାର୍ଡରେ ମିଳିବ ପୁଣି 40,000 ଟଙ୍କା। ଲେବର କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଏହା ସହିତ ନୂଆ ଲେବର କାର୍ଡ ଯେଉଁମାନେ ଏବେ ଆପ୍ଲାଏ କରିବେ, ସେମାନଙ୍କୁ ମଧ୍ୟ ସହାୟତା ଟଙ୍କା ମିଳିବ। ଏହାରି ଭିତରେ ଲେବର କାର୍ଡ ଯେଉଁମାନଙ୍କ ପାଖରେ ଅଛି, ସେମାନଙ୍କୁ ମଧ୍ୟ ପୁଣି ବେନିଫିଟ୍ ଦେବା ଲାଗି ବିଭିନ୍ନ ରାଜ୍ୟ ସରକାର ଯୋଜନା କରିଛନ୍ତି। ଆଗକୁ ଇଲେକ୍ସନ ଥିବା ହେତୁ ଲେବର କାର୍ଡ ଜରିଆରେ ପୁଣି ଟଙ୍କା ବାଣ୍ଟିବା ପାଇଁ ଯୋଜନା ପ୍ରସ୍ତୁତ ହେଉଥିବା ଏବେ ଜଣାପଡ଼ିଅଛି। ଏଥିପାଇଁ ସମସ୍ତ ହିତାଧିକାରୀ ସେମାନଙ୍କର ତେବେ ଲେବର କାର୍ଡରେ ପୁଣି ସହାୟତା ମିଳିପାରେ। ଲେବର କାର୍ଡକୁ ଆକ୍ଟିଭ ରଖିବା ପାଇଁ ପରାମର୍ଶ ଦିଆଯାଇଅଛି। ଏହାରି ଭିତରେ ପଣ୍ଡିଚେରୀ ସରକାର ମଧ୍ୟ, ବିଭିନ୍ନ ରାଜ୍ୟ ସରକାରମାନେ ମଧ୍ୟ ବିଚାର କରୁଥିବା ବେଳେ ଲେବର କାର୍ଡରେ ଆଗକୁ ସହାୟତା ରାଶି ମିଳିପାରେ ବୋଲି ଚର୍ଚ୍ଚା ହେଉଅଛି। ସେହିପରି ପରବର୍ତ୍ତୀ ଖବର, ପୁଣି ସ୍କୁଲ ବନ୍ଦ ହେବ। ସ୍କୁଲ ବନ୍ଦ ନିଷ୍ପତ୍ତି ପୁଣି ବଦଳିଲା। ଏହାରି ଭିତରେ ଶିବରାତ୍ରି ପାଇଁ ଆଜି ସ୍କୁଲ ବନ୍ଦ ଥିବା ବେଳେ ପୁଣି କାଲି ମଧ୍ୟ ବିଭିନ୍ନ ରାଜ୍ୟ ସରକାର ବନ୍ଦ କରିବେ। ତେବେ ବୋମା ଧମକ ପାଇଁ ଦିଲ୍ଲୀରେ ମଧ୍ୟ ସ୍କୁଲ ମଧ୍ୟ ବନ୍ଦ କରିଦିଆଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ପାଇଁ ହୀନସ୍ତା ହେଉଛନ୍ତି 70 ବର୍ଷୀୟ ବୃଦ୍ଧା, ମିଳୁନି ସାହାଯ୍ୟ। ଅଣ୍ଟା ଆଉ ବଳ ନାହିଁ, ଆଖି ଭଲ ଭାବେ ଦିଶୁନାହିଁ। ଏହାରି ଭିତରେ ଏବେ ଏପରି ଦୃଶ୍ୟ ଆସିଅଛି, ରୋଚକ ଦୃଶ୍ୟ। ତେବେ ବିଭିନ୍ନ ପଞ୍ଚାୟତରେ ଏବେ ସେପରି ମହିଳା ଏବେ ଦେଖିବା ପାଇଁ ମିଳୁଛି। ତେବେ ଏହାରି ଭିତରେ ଏବେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ହୀନସ୍ତା ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ତେବେ ସାମାଖୁଣ୍ଡି ବ୍ଲକର ଲକ୍ଷ୍ମୀ ପେଶୀର ରାଇପୁରୀ ବନ୍ଧାଣୀ।
ତେବେ ରାଇବରୀଙ୍କର ବୟସ 70 ପାର ହେଲାଣି। ତେବେ ସ୍ୱାମୀ ଚୁନା ବନ୍ଧାଣୀଙ୍କର ମୃତ୍ୟୁ ପରେ ସେ ଏକୁଟିଆ ହୋଇପଡ଼ିଛନ୍ତି। ଅସହାୟ ହୋଇ କେହି ନାହାନ୍ତି। ବାର୍ଦ୍ଧକ୍ୟ ଭତ୍ତା ପାଇଁ ଘରଠାରୁ 1.5 କିଲୋମିଟର ଦୂରରେ ତେବେ କୋଚିଘାଟ ପଞ୍ଚାୟତ ଅଫିସକୁ ଯାଇ ଯିବା ପାଇଁ ଅସୁବିଧା ହେଉଛି। ଭତ୍ତା ବାବଦରେ ମିଳୁଛି ମାତ୍ର 1000 ଟଙ୍କା। ଏହା ସହିତ ମାସକୁ ମିଳୁଛି 5 କେଜି ଚାଉଳ। ଆଜିର ମହଙ୍ଗା ଯୁଗରେ ଏତିକିରେ ଚଳିବା ମୁସ୍କିଲ। ଏଥିପାଇଁ ବୟସର ଅପରାହ୍ନରେ ଜଙ୍ଗଲରୁ ତେବେ ରାଇବରୀଙ୍କୁ ଜାଳେଣି କାଠ ସଂଗ୍ରହ କରି ବିକିବା ପାଇଁ ପଡ଼ୁଛି। ଏଥିପାଇଁ ସେମାନଙ୍କର ଭତ୍ତା ବୃଦ୍ଧି ପାଇଁ ଦାବି କରୁଥିବା ଜଣାପଡ଼ିଅଛି। ତେବେ କେବଳ ଏହି ମାଉସୀ ନୁହନ୍ତି, ଅନେକ ରାଜ୍ୟରେ ମଧ୍ୟ ଅନେକ ମାଉସୀ ଅଛନ୍ତି, ଯାହାଫଳରେ ସେମାନଙ୍କର ଭତ୍ତା 1000 ଟଙ୍କାରେ ସୀମିତ ହୋଇ ମିଳୁନାହିଁ। ସେମାନଙ୍କୁ 1000 ଟଙ୍କାରେ ଚଳିବା ମୁସ୍କିଲ ହେଉଛି ସେମାନଙ୍କର ସ୍ୱାମୀ ଯିବା ପରେ। ତେଣୁକରି ଏମାନଙ୍କୁ ପୁଣି ରାଇବରୀଙ୍କର ବୟସ 70 ବର୍ଷ ପାର ହୋଇଛି, କିନ୍ତୁ ସେମାନଙ୍କୁ 1000 ଟଙ୍କା ଭତ୍ତା ମିଳୁଛି। 1000 ଟଙ୍କାରେ କିପରି ଚଳିବେ ନେଇ ଦ୍ୱନ୍ଦ୍ୱ ଉପୁଜିଅଛି। କେବଳ ଓଡ଼ିଶାରେ ଏହି ମହିଳା ନୁହନ୍ତି, ଅନେକ ମହିଳା ମଧ୍ୟ ଅଛନ୍ତି, ସେମାନଙ୍କୁ 1000 ଟଙ୍କାରେ କିଛି ବି ହେଉନାହିଁ। ତେଣୁକରି 3000 ଟଙ୍କା, 3500 ଟଙ୍କା କରିବା ଲାଗି ଦାବି କରିଛନ୍ତି। ଆଗକୁ ପଞ୍ଚାୟତ ଇଲେକ୍ସନ ଥିବାବେଳେ ଆଗକୁ ଭତ୍ତା ବଢ଼ିପାରେ ବୋଲି ବିଶେଷ ସୂତ୍ରରୁ ପୁଣି ଚର୍ଚ୍ଚା ହେଉଛି। ବିଭିନ୍ନ ରାଜ୍ୟ ସରକାର ଭତ୍ତା ବୃଦ୍ଧି କରିଛନ୍ତି, ଓଡ଼ିଶାରେ ମଧ୍ୟ ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ମତ ଦେବେ ଯେ ଓଡ଼ିଶାରେ ଭତ୍ତା ବଢ଼ିବା ଉଚିତ କି ନାହିଁ। ତ ଫ୍ରେଣ୍ଡସ୍, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଦିନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।